ବାରଙ୍ଗ ଡମଣା ଗାଁ କନ୍ଦିସାହିର ଗ୍ୟାସ ସିଲିଣ୍ଡର ଲିକ୍ ହୋଇ ଅଗ୍ନିକାଣ୍ଡ, ଜଳିଗଲା ଘର। ଘଟଣାରେ ୩ ଗୁରୁତର। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡମଣା ଗାଁ କନ୍ଦିସାହିର ଜିତୁ ସେଠୀଙ୍କ ଘରେ ଅଘଟଣ ଘଟିଛି। ଜିତୁ ସେଠୀଙ୍କ ସହ ଜଣେ ମହିଳା ଏବଂ ୪ ବର୍ଷର ଶିଶୁ ସମସ୍ତଙ୍କୁ କ୍ୟାପିଟାଲ ହସପିଟାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ୪ ବର୍ଷର ଶିଶୁକୁ ବଞ୍ଚାଇବାକୁ ଯାଇ ପଡୋଶୀ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଶୋର ସାହୁ। କିଶୋର, କ'ଣ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ ନଳିନୀ, ଆଜି ଭୁବନେଶ୍ୱର ଡମଣା, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଡମଣା ଗାଁରେ ଯୋଉ କନ୍ଦିସାହିରେ ଜଣେ ଭଡା ରହୁଥିଲେ ଜିତେନ୍ଦ୍ର ସେଠୀ ଜିତୁ, ସେ ଶିବ ସାହୁଙ୍କ ଘରେ ଭଡା ରହୁଥିଲେ। ସେଠି ବି ଅନ୍ୟ 10-15 ଜଣ ଅନ୍ୟ ପଡୋଶୀ ମାନେ ଭଡା ବି ରହୁଛନ୍ତି ସେଇ ଗୋଟେ ବିଲ୍ଡିଂରେ। ଆଉ ସକାଳ 10ଟା 15ରେ, 7ଟା 15ରେ ଏଇ ଦୁର୍ଘଟଣା ଘଟିଛି। ଗ୍ୟାସରେ ଲିକ୍ ହେଇଥିବା ଜାଣି ଜିତୁ ସେଠୀ ହଠାତ୍ ନିଆଁଟାକୁ କଣ୍ଟ୍ରୋଲ କରିବା ପାଇଁ ଟାଙ୍କିଟି ରୋଷେଇ ଘରୁ ଭିତରୁ ବାହାରକୁ ନଉଥିଲେ। ସେ ସମୟରେ ଛୁଆଟି ବି ତାଙ୍କ ପାଖରେ ଥିଲେ, ୪ ବର୍ଷର ଶିଶୁଟେ, ସେ ବି ତା ଦେହରେ ଜଳି ଯାଇଥିଲେ। ଜିତୁ ସେଠୀ ନିଜେ ସେଇ ଟାଙ୍କିଠୁ ବାହାରକୁ ନେବା ଭିତରେ ସେ ବି ବହୁତ ପରିମାଣରେ ଜଳି ଯାଇଛନ୍ତି। ମହିଳା ଜଣେ, ପଡୋଶୀ ମହିଳା ଏଇ ଛୁଆଟିକୁ, ଯୋଉ ପଡି ଯାଉଥିବା ଛୁଆଟିକୁ ଉଦ୍ଧାର କରିବା ପାଇଁ କି ଯାଇକି ସେ ବି ଜଳି ବର୍ତ୍ତମାନ ହସପିଟାଲରେ ରହିଛନ୍ତି।
ନିହାତି ଭାବରେ ସମସ୍ତଙ୍କୁ ବର୍ତ୍ତମାନ ହସପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଦମକଳ ବାହିନୀ ଘଟଣାସ୍ଥଳରେ।
ବହୁତ ବହୁତ ଧନ୍ୟବାଦ କିଶୋର ସମସ୍ତ ସୂଚନା ପାଇଁ।